ମା ତାର ସକାଳୁ ସକାଳୁ କାଟିବାକୁ ଲାଗିଲା ଆମ୍ବ। ଏଠାରେ ଦେଖିପାରୁଥିବେ, ଆଗରେ ଆସିଛନ୍ତି ଆମ ସାର୍। ଦେଖିପାରୁଥିବେ, ଏଠାରେ ରହିଛି ଗୋଟେ ହଉଛି ତ ସେ ସାର୍ଙ୍କ ବ୍ୟାଗ ଭିତରେ ଯୋଉଟା ଅଛି, ତାର ଭିତରେ ସର୍ଭେର ସବୁ ଖବର ରହିଛି।
ଗ୍ୟାସ ବାହାରେ।
ତ ଏଠାରେ ଦେଖିପାରୁଥିବେ। ତ ଏଠାରେ ଦେଖିପାରୁଥିବେ, ସକାଳୁ ସକାଳୁ ଛୁଆ ବନେଇ ଦେଇଛନ୍ତି ମ୍ୟାଗି, ପାଣିଆ ପାଣିଆ।
ପାଣିଆ ପାଣିଆ ଟିକେ ନହେଲା ବେଳକୁ ସେ ପାଣିଆ ନୁହଁ, ଗରମ ଅଛି, ସେ ଟିକେ ଥଣ୍ଡା ହେଇଗଲେ ସେ ତାକୁ ଟାଣି ନବ। ସେଥିପାଇଁ ଥଣ୍ଡା ହେଇସାରିଲା ବେଳକୁ ବୋଉ ଦେମି ନା।
ହଁ, ତାହେଲେ ଠିକ ଅଛି। ମା ତାର ସକାଳୁ ସକାଳୁ କାଟିବାକୁ ଲାଗିଲା ଆମ୍ବ, କଷି ଆମ୍ବ। କଣ ଖଟେଇ କରିବା, ଖଟେଇ କରିବା ପାଇଁ କାଟୁଛନ୍ତି ଆମ୍ବ। ପୁଅ ତାର ସକାଳୁ ଉଠି ଦେଖିଲା ମୋବାଇଲ। ପୁଅ, ଏଇ ମୋବାଇଲ ଦେଖୁଛୁ? ଦେଖିପାରୁଥିବେ, ପୁଅ ବର୍ତ୍ତମାନ ରେଡି ହେଇଛି ଖାଇବା ପାଇଁ। ଛୁଆ ତ ଖୁଆଇଦେବେ, ସେ ତାର ମୋବାଇଲ ଦେଖିବ, ଡେଲି ଖାଇବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଘଷୁଛି ଦାନ୍ତ। ପାଖାପାଖି ମୋ ଦାନ୍ତ ଘଷା ସରିଗଲାଣି। ତ ଯିବା ଏବେ ଖାଇବା ପାଇଁ। ତ ଏଠାରେ ଆପଣ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ମୋତେ ଖାଇବା ପାଇଁ ଦେଇଦେଇଛି ଦାନ୍ତ ଘଷା ପରେ। ତ ଖାଇସାରିକି ଯିବି ଏ ଯେଉଁ ପ୍ରାଇମେରୀ ସ୍କୁଲରେ, ଯେଉଁ ମାନେ ଅଷ୍ଟମ ଯାଉ ଯେଉଁ ସ୍କୁଲରେ ପଢ଼ା ହୁଏ, ସେଇ ସ୍କୁଲରେ ଗୋଟେ କ'ଣ କାମ ଅଛି, ଟିକେ ଯିବି, ଦେଖିବା କ'ଣ କାମ ଅଛି। ମୁଁ ଏବେ ଯାଉଛି ସ୍କୁଲ କତିକି। ଏଠାରେ ଦେଖିପାରୁଥିବେ, ଆଗରେ ଆସିଛନ୍ତି ଆମ ସାର୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଥମ ନମ୍ବର ଘରରେ। ଏଠାରେ ଦେଖିପାରୁଥିବେ, ଏଠାରେ ରହିଛି ଗୋଟେ, ଏଇଟାରେ ହିଁ ଫର୍ମ ଫିଲ୍ଅପ୍ କରାଯିବ। ସର୍ଭେ ଯେଉଁ ସବୁ କହୁଛନ୍ତି, ଯେଉଁ ଏଠାରେ ଜନଗଣନା ଏଠାରେ କରାଯିବ। ସାର୍ ବର୍ତ୍ତମାନ ଯାଇଛନ୍ତି, ମାନେ କ'ଣ ଗୋଟେ ଛାଡ଼ି ଦେଇ ଆସିତେ ଯାଇଛନ୍ତି ବର୍ତ୍ତମାନ ସ୍କୁଲକୁ ଆଣିବା ପାଇଁ। ମାନେ ଏଠାରେ ଦେଖିପାରୁଥିବେ, ଆମେ ଯାଉଛୁ ଆମ ସାର୍ ମୋର। ଏଠାରେ ସବୁ ଏଇଟାରେ ଦେଖିକି ମାନେ ସର୍ଭେ କରାଯାଉଛି। ତ ସେ ସାର୍ଙ୍କ ବ୍ୟାଗ୍ ଭିତରେ ଯୋଉଟା ଅଛି, ତାର ଭିତରେ ସର୍ଭେର ସବୁ ଖବର ରହିଛି ମାନେ।
ଆପଣଙ୍କ ଘର ଭିତରେ ଇଏ ଚୁଲି ଅଛି ନା?
ଘର ଭିତରେ ଗ୍ୟାସ, ବାହାରେ ଚୁଲି।
ତ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସର୍ଭେ ହେଉଛି। ଆମେ କରୁଛୁ ବର୍ତ୍ତମାନ ସର୍ଭେ। ଏଇଟା ହଉଛି ଘର, ମାନେ ବିଲ୍ଡିଂ ନମ୍ବର ଆମର ଏଠି 9 ରହୁଛି ଘରକୁ, କାରଣ ସର୍ଭେ ସରିଯାଇଛି। କାହିଁ ମାନେ 12ଟା ଘରର ସର୍ଭେ ହେଲା ଆଜି, ମାନେ ଟେଷ୍ଟିଂ ହେଉଥିଲା ସର୍ଭେର। ତ ପହର ଦିନ ଠାରୁ, ମାନେ ସୋମବାର ଠାରୁ ମାନେ ସର୍ଭେର ଗୋଟେ ଲିଙ୍କ ଆସିବ। ସେ ଲିଙ୍କରେ ଆମେ ଫର୍ମ ଫିଲ୍ଅପ୍ କରିବୁ ଯେ କାହା ଘରେ କିପରି କ'ଣ, କେତେଟା କ'ଣ ଗାଡ଼ି କ'ଣ, ଏଇଭଳିଆ ସବୁ ଦେଖିଥିବେ, ଯେଉଁ ପଚରା ପଚରି କରୁଥିଲେ, ସେଇ ସବୁ ଅଛି, ସେଇ ସବୁ ପଚରା ପଚରି କରିବେ। ତ ଏବେ ମୁଁ ଯିବି ଘରକୁ, ଟାଇମ୍ ଆସିଗଲାଣି 11ଟା, ତ ଖାଇବା। ତ ଏଠାରେ ଦେଖିବେ, ଆଜି ପୁରା ହେଇଯାଇଛି ଆଇସ୍କ୍ରିମ୍। ତ ଏବେ ପାଣିରେ ପକେଇକି ଫାଷ୍ଟ ଏକୁ ବାହାର କରାହେବ।
ସେ ବାହାରୁନି ନା, ଟିକେ ଥଣ୍ଡା କମିଗଲେ ସେ ହେଇଯିବ।
ଥଣ୍ଡା କମିବନି।
ଏଇଠି ପକେଇଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆଇସ୍କ୍ରିମ୍ ବର୍ତ୍ତମାନ କଢ଼ା ଯାଉଛି। ଏଟା ସବୁ ଗୋଟେ ଗୋଟେ ନେଇଯାଇଛନ୍ତି, ପୁଅର ଗୋଟେ, ୟାର ଗୋଟେ। ଏଇ ତ ଆଇସ୍କ୍ରିମ୍ ଭାଗରେ ପଡୁଛି ଏଇ ଆଇସ୍କ୍ରିମ୍। ବର୍ତ୍ତମାନ ଖାଇବା। ଆହ। ଘରେ ବନେଇ ଆଇସ୍କ୍ରିମର ମଜା ଅଲଗା। କିଏ କିଏ ମିଶି ବନେଇଛ?
ତୁ ବି ତୁ ସବୁ ଜିନିଷ ଆଣିଲୁ ବୋଲିକି ଆମେ ବନେଇ ପାରୁନୁ। ଘରେ ସିନା ସେତିକି ପିଲା ଥିଲା ଆଉ।
ଆମେ ମୁଁ ଏକା ବନେଇଛି।
ଆଉ ଇଏ ବି ବନେଇଛି।
ମାଉସୀ, ଛୁଆ ଆଉ ଦି ଜଣ ମିଶି ବନେଇଛନ୍ତି।
ଜିନିଷ ଆଣିଛି।
ବୋଉ ଦେଖିପାରୁଥିବେ, ଆସିଛି ବର୍ତ୍ତମାନ ଖାଇବା ପାଇଁ। କିନ୍ତୁ ତୁ ଶୋଇଲା ପୁଅ, ତୋର ଭାଗ ନାହିଁ। ବୋଉ ଶୋଇଲା ପୁଅ, ତୋର ଭାଗ ନାହିଁ।
ହଁ, ବୋଉ ବସିଥିଲା ତ ସୁଯୋଗ ମୋ ଦି ହାତ କାମ ନାଗିଛି, ଇଏ ସାତେ କାଳ ନେଇକି ଦଉଛି, କହୁଛି ନେ।
କଳା ଦେଖିପାରୁଥିବେ। ପୁଅ ଖାନି ଦେଖିବା, କଳା ଖାଉଥିଲୁ, କଳା ଖାଉଥିଲୁ, ଖା ଖା, ଖାଉନୁ। ଛୁଆ ଆଉ ନେଇ ଖାଇଦେଲାଣି ତାର। ଖା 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 ଖା।
ଆଜ ଜାଣିଛି ଢେରେ।
ପୁଅ କଳା ଖାଉଛି, ଦେଖିପାରୁଥିବେ। ପୁଅ ଆଉ ଛୁଆ ମିଶିକି ଖାଉଛନ୍ତି କଳା, ଦେଖିପାରୁଥିବେ। ତ ଏଠାରେ ଦେଖିପାରୁଥିବେ, ମାଉସୀ ଏଠି ଆଇସ୍କ୍ରିମ ଖାଇସାରିକି ଆସିକି ତାଙ୍କର କପଡ଼ା କଟା କଟା ନାଗିଛନ୍ତି। କଣ ବନଉଛ? ତ ବ୍ଲାଉଜ ବନେଇବା ପାଇଁ ସେ କପଡ଼ା କାଟୁଛନ୍ତି ଏଠାରେ। ବଢି ସେଦିନ ଯୋଉ କଣ କରାହଉଥିଲା, ବିଛା ହଉଥିଲା, ତ ଶୁଖି ହେଇଥିବାରୁ ତାକୁ ବର୍ତ୍ତମାନ କାଢୁଛନ୍ତି। ତ ଏଠାରେ ଦେଖିପାରୁଥିବେ, ମୁଁ ଆସିଥିଲି ଗୋଟେ ଅଷ୍ଟମ ପ୍ରହରୀକୁ। ତ ବର୍ତ୍ତମାନ ମୁଁ ଏଠାରେ ଯାଉଛି ଘରକୁ। ତ ଆପଣ ଦେଖିପାରୁଥିବେ ଯେ ମୁଁ ଯାଇଥିଲି କୋଉଠିକି, ଗୋଟେ ନିଶିପ୍ରହରୀ ଯାଇଥିଲି। ସେଠି ବର୍ତ୍ତମାନ ଆସିସାରିଛି।
ଆସିଲା ପରେ ଯିବା। ବର୍ତ୍ତମାନ ଏଠି କେହି ନାହାନ୍ତି ତ ଆମ ଘର ଭିତରେ, ତ ପୁରା ସୁନସାନ। ତ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଛୁଆ କଥା ଆସିଛି। ଛୁଆ ହଉ, ଇଏ ଗୋଟେ କ'ଣ?
ନୂଆ ଟେଲର ଆସିଛି, ମୁଁ ଚଲେଇବି।
ତମେ ତ ଚଲା ଶିଖିନ।
ମୁଁ ଚଲା ଶିଖିଛି, ଟିକେ ଟିକେ ଶିଖିଛି। ପୁରା ଟିକେ କଟାକଟି ଶିଖିନି, ଖାଲି ଟିକେ ଟିକେ ଇଏ ହଉଛି। ଏବେ ଆଉ ଚଲାଚଲି କରିନି, ଅଭ୍ୟାସ ହେଇଯିବ।
ଇଏ କ'ଣ କୋଉ ଖୁସିରେ ବସିଛି?
ହଁ, ସିଏ ବି କହୁଛି ମୋର ବି କିଛି ଆସିଲାନି ବୋଲି ସେଇଥିପାଇଁ। ଆଉ ଏଇଟା ଦେଖିବେ, ଖୋଲା ହେଇନାହିଁ, କାଲିକି ଓପନିଂ ହବ।
ତାର କିଛି ଆସିନି ବୋଲି ସେ ଦୁଃଖ। ତ କାଲିକି ପୁରା ଓପନିଂ ହବ। କାଲି ବ୍ଲଗ ନିଶ୍ଚୟ ଦେଖିବେ। ଦେଖିପାରୁଥିବେ, ଛୁଆ ଆଙ୍ଗେ ବର୍ତ୍ତମାନ ଏକ ଉଠେଇକି ଘର ଭିତରେ ରଖି ଦଉଛନ୍ତି। ଟେଲରଟାକୁ ସାଇଡ୍ କରି ରଖିଦେଲେ। ତ ଏଇଟା ହାଫ୍ ଅନବକ୍ସିଂ ହେଇଯାଇଛି। ଏଇଠି ରହିଲା, ଏଇଟା ରଖିଦବ, କାଲି ସେଟଅପ୍ କରିଦବ, ଚଲେଇବ। ଏଇଠି ଚେୟାର ପକେଇ ଦେଇ ଚଲେଇବ। ନା, କାଲି କରିବ। ତ ଏଟା ଦେଖିଥିବେ, ପୁଅ ମାନେ ପୁରା ହାଫ୍ ଅନବକ୍ସିଂ କରିଦେଇଥିଲେ। ତ ମାଉସୀ କହିଲେ, ନା, ଏଇସାଥ ପୁରା ଫୁଲ୍ ଅନବକ୍ସିଂ କରିକି ପୁରା ସେଟଅପ୍ କରିଦେବା। ତ ଏଟା ଛୁଆ ବି ପଳେଇ ଆସିଛନ୍ତି ବର୍ତ୍ତମାନ କାଢ଼ିବା ପାଇଁ, ଓଲଟା କରିକି। ତ ଫାଇନାଲି ୟାର ଅନବକ୍ସିଂ ହେଇଗଲା। ପୁରା ସୋଲ ପୁରା ଚିରି ଫାଡ଼ିକି ପୁରା ଅନବକ୍ସିଂ, ପୁରା ଅନବକ୍ସିଂ। ମାର ତାଳି, ତାଳି ମାର ସବୁ ଛୁଆ। ଏ ତାଳି ମାର, ତାଳି ମାର। ଏ ପୁଅ, ତାଳି ମାର, ତାଳି ମାର, ତାଳି ମାର। ପୁରା ଅନବକ୍ସିଂ ଖୁସିରେ ସବୁ ତାଳି ମାରୁଛନ୍ତି ପୁରା। ଏ ତ ଏକୁ ବର୍ତ୍ତମାନ ସେଟଅପ୍ କରାଯିବ। ବର୍ତ୍ତମାନ ସେଟଅପ୍ କରାଯାଉଛି, ଦେଖିପାରୁଥିବେ। ହେଇଗଲା ନା? ସେଟଅପ୍ ହେଇଗଲା। ୟା ତଳ ସେଟଅପ୍ ବର୍ତ୍ତମାନ ହେଇଯାଇଛି। ତ ୟା ତଳେ କିଛି ଲାଗିବ, ସୂତା ମୁତା କଣ ଲାଗି ତାପରେ ହବ ଆଉ ନା। ତ ଏଠାରେ ଦେଖିପାରୁଥିବେ, ତା ସାଙ୍ଗ ଦେଇଛି ସୂତା ଫୁତା ସବୁ ଲଗେଇବା ପାଇଁ ନା, ସୂତା, ମାପ ସୂତା, ତେଲ, ସ୍କ୍ରୁ ଡ୍ରାଇଭର କଣ ଦେଇଛି?
ତେଲ। ଛୁଞ୍ଚି, ଛୁଞ୍ଚି।
ଆଉ ଛୋଟ ସ୍କ୍ରୁ, ଏଇଟା କଣ? ଏଇଟା ଛୁଞ୍ଚି।
ଇଏ ବଡ଼ ସ୍କ୍ରୁ ଡ୍ରାଇଭର।
ତ ଏଥିସହିତ ମାନେ ଏଙ୍କର ଅନବକ୍ସିଂ ମାନେ ହେଇଗଲା ସବୁ। ତ ମୁଁ ଏବେ ବସି କରିବି ଏଡିଟିଂ। ତ I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।